୩୫ ବର୍ଷ ପରେ ଖୋଲିଲା ପୁରୁଣା ଫାଇଲ୍। କାଶ୍ମୀର ପଣ୍ଡିତ ମହିଳା ନର୍ସ ସରଲା ଭଟ୍ଟ ହତ୍ୟା ମାମଲାର ଖୋଲିଛି ପୁରୁଣା ଫାଇଲ୍। ତଲାସି ଅଭିଯାନ ଆରମ୍ଭ କରିଛି ଜାମ୍ମୁ କାଶ୍ମୀର ପୋଲିସ ଏବଂ ରାଜ୍ୟ ତଦନ୍ତକାରୀ ସଂସ୍ଥା ଏସ୍ଆଇଏ। କାଶ୍ମୀରର ବିଭିନ୍ନ ସ୍ଥାନରେ ତଲାସି ଅଭିଯାନ ଜାରି ରହିଛି। ଏସ୍ଆଇଏ ନିଷିଦ୍ଧ ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ଜେକେଏଲ୍ଏଫ୍ ସହ ପୂର୍ବରୁ ଜଡ଼ିତ ବିଭିନ୍ନ ବ୍ୟକ୍ତିଙ୍କ ଘରେ ତଲାସି କରିଛି। ୟାସିନ ମାଲିକଙ୍କ ଘର ସମେତ ଲିବରେସନ ଫ୍ରଣ୍ଟର 9 ଜଣ ପୂର୍ବତନ କମାଣ୍ଡରଙ୍କ ଘରେ ଚଢ଼ାଉ କରାଯାଇଛି। 1990 ଏପ୍ରିଲ 19ରେ Shere Kashmir Institute of Medical Science ସୌରାରେ ଥିବା ହଷ୍ଟେଲରୁ ସରଲା ଭଟ୍ଟ ନିଖୋଜ ହୋଇଥିଲେ। ଶ୍ରୀନଗର ଡାଉନଟାଉନରୁ ମିଳିଥିଲା ମୃତଦେହ। ସରଲା ଭଟ୍ଟ ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲା ବାସିନ୍ଦା ଥିଲେ। 1990 ଏପ୍ରିଲରେ ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟରୁ ଆତଙ୍କବାଦୀମାନେ ତାଙ୍କୁ ଅପହରଣ କରିଥିଲେ। ଆତଙ୍କବାଦୀ ତାଙ୍କୁ ଅନେକ ଦିନ ଧରି ଗଣବଳାତ୍କାର କରିଥିଲେ ଏବଂ ପରେ ହତ୍ୟା କରିଥିଲେ। ତାଙ୍କ ମୃତଦେହକୁ ଶ୍ରୀନଗରର ସହର ରାସ୍ତାରେ ଫିଙ୍ଗି ଦିଆଯାଇଥିଲା।
देखिए, जो लोग सत्ता में रहे हैं या 70 साल, उन्होंने कश्मीर में दोहरी जहनियत खड़ी करी है और लोगों को उलझाया है, जिसमें कभी उन्होंने प्लेबसाइट की बात करी, कभी ऑटोनॉमी की बात करते, तरह तरह की बोलियां बुलवाते हैं। कांग्रेस का ही एक ब्रांच नेशनल कॉन्फ्रेंस, और इस तरह से एक अलगाववादी लिबरेशन फ्रंट, पहले इनका मिली भगत रहा है। अभी इन्होंने कितने पाप करे हैं ये तो इन्वेस्टिगेशन के ही मैटर है, इन्वेस्टिगेशन करने के बाद ही मालूम होगा। अब तो मोदी जी ने एब्रोगेशन के बाद अब तो ठीक है, लोगों में कश्मीर के बच्चे एक किरण देखते हैं कि हम देश जो दुनिया की बड़ी ताकत बन रहा है उसमें हम अपना फ्यूचर स्टार्टअप स्टैंडअप के जरिए, तो कानून अपना काम करेगा।